ଧନତେରସରେ ମେଲବର୍ଣ୍ଣ ପଡ଼ିଆରେ କେମିତି ରନ୍ ବର୍ଷା ହେବ ତାକୁ ବର୍ତ୍ତମାନ ଅନେଇ ବସିଛନ୍ତି ମାଲକାନଗିରିର ତମାମ କ୍ରୀଡ଼ାପ୍ରେମୀମାନେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ରହିଛୁ। ଏଠାରେ ପିଲାମାନେ ଏକାଠି ହୋଇଛନ୍ତି, ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ଗୋଟିଏ ପିଲାମାନେ ଗୋଟିଏ ମ୍ୟାଚ୍ ମଧ୍ୟ କିଛି ସମୟ ପୂର୍ବରୁ ଖେଳୁଥିଲେ। ଆସନ୍ତୁ ସିଧାସଳଖ ଭାବେ କିଛି କ୍ରୀଡ଼ାପ୍ରେମୀଙ୍କ ସହ ଆଲୋଚନା କରିବା। ପ୍ରକୃତରେ ଆଜି କ'ଣ ଆଶା କରୁଛନ୍ତି? ଧନତେରସରେ ଗୋଟିଏ ରନ୍ ବର୍ଷା ହେବ ପଡ଼ିଆରେ, ଏମିତି କିଛି ଆଶା କରାଯାଉଛି କି?
ଦେଖନ୍ତୁ, ବହୁତ ୱଣ୍ଡରଫୁଲ ଦିନ ଆଜି। ଯେଉଁ ମେଲବର୍ଣ୍ଣରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ତ ସାରା ବିଶ୍ୱ ଏଟା ମାନେ ଏଇ ମ୍ୟାଚ୍କୁ ଚାହିଁ ବସିଛି ଯେ କେମିତି ମାନେ ମ୍ୟାଚ୍ଟା କେମିତି ଭାବରେ ହେବ ବୋଲିକି। ଦେଖନ୍ତୁ, ଅପରପକ୍ଷରେ ଯେଉଁ ଦେଖିବା ମାଲକାନଗିରି, ଦେଖନ୍ତୁ ମାଲକାନଗିରି ଯେଉଁ ପିଲାମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ଗୋଟେ ଅଦ୍ଭୁତ ଉତ୍ସାହ ତାଙ୍କ ମନରେ ଅଛି। ଦେଖୁଛନ୍ତି, ସକାଳୁ ସକାଳୁ ଆସିକି ସେମାନେ ଖେଳାଳି ପ୍ରାକ୍ଟିସ୍ କରୁଛନ୍ତି ଏବଂ ପ୍ରାକ୍ଟିସ୍ ସରିଲା ପରେ ସେମାନେ ଯାଇ ଟିଭି ପାଖରେ ବସି ପଡ଼ିବେ। ଏବଂ ବର୍ତ୍ତମାନ ଦେଖିବେ ମାଲକାନଗିରି ସାରା ମାନେ ପୁରା ଟାଉନ୍ ବି ଖାଲି ହେଇଗଲାଣି, ସମସ୍ତେ ଟିଭି ପାଖରେ ବସି ପଡ଼ିଛନ୍ତି ଅଲରେଡ଼ି, ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ ବୋଲି। ଏବଂ ପିଲାମାନେ ଯେଉଁ ଦେଖୁଛନ୍ତି, ଏମାନେ ଗୋଟେ ଗୋଟେ ପ୍ରତିଭା, ଏମାନେ ଜଗିଛନ୍ତି କେମିତି ମାନେ ଇଣ୍ଡିଆ ଜିତିବ ବୋଲି। ଗୋଟେ ଅଦ୍ଭୁତ ଉତ୍ସାହ ଏମାନଙ୍କ ମନରେ ଗୋଟେ ରହିଛି।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ରାସ୍ତାଘାଟ ସବୁ ଖାଲି ହୋଇଯାଇଛି, ବର୍ତ୍ତମାନ ସମସ୍ତେ ଟିଭି ସମ୍ମୁଖରେ ଆଲର୍ଟ ହୋଇସାରିଛନ୍ତି। ଆଉ ଜଣେ କ୍ରୀଡ଼ାପ୍ରେମୀ ଅଛନ୍ତି, କେମିତି ଦେଖୁଛନ୍ତି ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ମଧ୍ୟ ଦେଖିବାକୁ ମିଳିବ କି?
ନିଶ୍ଚୟ ରୂପେ ଆଜି ମାନେ ଆଜି ଯେଉଁ ସଣ୍ଡେ ସ୍ପେଶାଲ ଅଛି ଇଣ୍ଡିଆ ପାକିସ୍ତାନ ମେଲବର୍ଣ୍ଣରେ, ଆଉ ଯାହା ଆମେ ବିଗତ ଦିନ ମଧ୍ୟ ଦେଖିଛୁ, ଇଣ୍ଡିଆ ହିଁ ଭଲ ପରଫର୍ମାନ୍ସ ରହିଛି। ଆଉ ଯଦି ପିଚ୍ କଥା କହିବା ଆମେ, ସେଇ ପିଚ୍ଟା ଆକ୍ଚୁଆଲି ସ୍ଲୋ ପିଚ୍ ବୋଲି ଯାହା ଅନୁମାନ କରାଯାଉଛି। ଆଉ ବିଗତ 5ଟା ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ ଯେ କରିଛି, ସେ ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। ତ ଆମେ ଆଶା କରୁଛୁ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ ନେଇକି ଭଲ ପରଫର୍ମାନ୍ସ ଦେବ ଆଉ ଇଣ୍ଡିଆ ଏଥର ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଆମେ ମାଲକାନଗିରିବାସୀ ବହୁତ ଆଉ ଇଣ୍ଡିଆବାସୀ ବହୁତ ଆଶାରେ ଅଛୁ।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। କ'ଣ କହିବେ, କିଏ ଜିତିବ ବୋଲି ଆଶା କ'ଣ ଆଜି?
ଇଣ୍ଡିଆ ଜିତିବ।
ଛୋଟ ଛୋଟ ପିଲାମାନେ ଅଛନ୍ତି ସଂଗ୍ରାମ, କ'ଣ ସବୁ ଆଶା ରଖିଛନ୍ତି, ଆଜି ଟିମ୍ ଇଣ୍ଡିଆ ଜିତିବ ନା ପାକିସ୍ତାନ ବିଜୟ ଲାଭ କରିବ?
ଇଣ୍ଡିଆ ଜିତିବ।
ଜିତିବ, ଇଣ୍ଡିଆ ଜିତେଗା।
ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ହେଉଥିଲେ କିଛି କୁନି ପିଲା ଥିଲେ, ପ୍ରବଳ ଉତ୍ସାହ ରହିଛି ପିଲାଙ୍କ ମଧ୍ୟରେ ଗୋଟିଏ। ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି କିଏ ଜିତିବ, ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ?
ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ସଂଗ୍ରାମ, ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଚିୟର ଅପ୍ କରିବା ପାଇଁ ତମାମ ପିଲାମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ଦେଖିପାରୁଥିବେ ହାତରେ ଜାତୀୟ ପତାକା ଧରିଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। କେବି ଏବଂ ଓଏବିଏସ୍ ଦୁଇ ସ୍କୁଲର ପିଲାମାନେ ଏଠାରେ ଏକାଠି ହୋଇଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଆସନ୍ତୁ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍, କିଏ ଜିତିବ, କ'ଣ ସମ୍ଭାବନା?
ଆମ ଇଣ୍ଡିଆ ଜିତିବ। ଆମ ଇଣ୍ଡିଆର batting line, bowling line, fielding line ସବୁ ଭଲ ଅଛି। ଇଣ୍ଡିଆ ସ୍କୋର ଭଲ କରୁଛି, ଇଣ୍ଡିଆ ଜିତିବ ଆମ ଏ କହିବାକୁ ଯାଉଛି।
ପାକିସ୍ତାନର ପିଲାମାନେ ମଧ୍ୟ ଭଲ, ସେମାନଙ୍କର ବୋଲିଂ ମଧ୍ୟ ଭଲ ଅଛି।
ଆମ ଇଣ୍ଡିଆର ବୋଲିଂ ତାଙ୍କଠାରୁ ଭଲ ହବ ନା। ଆମ ଇଣ୍ଡିଆ ଏଥର ଜିତିବ, ଆମର ଆଶା ଅଛି। ଆମ ପିଲାମାନଙ୍କ ସମସ୍ତଙ୍କ ଆମ ଇଣ୍ଡିଆର ଜିତିବ, ସେଇଟା ଆମ ଆଶା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସଂଗ୍ରାମ, ଏଠାକାର ମାହୋଲ ଦେଖି ଆପଣ ଅନୁମାନ କରିପାରୁଥିବେ କେମିତି ଉତ୍ସାହ ରହିଛି ପିଲାଙ୍କ ମଧ୍ୟରେ ଏଇ ଯୋଉ କ୍ରିକେଟ ମ୍ୟାଚକୁ ନେଇ। ବିଶେଷ କରି ଆଉ କିଛି ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେବ। ତେବେ ବଜାର ଘାଟ କଥା ଯଦି କହିବା, ବର୍ତ୍ତମାନ ବଜାରରେ କୌଣସି ପ୍ରକାର ଗହଳି କିମ୍ବା କୌଣସି ପ୍ରକାର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡ଼ିଛି କହିଲେ ଭୁଲ ହେବ ନାହିଁ।